ପରିଚୟ ଓ ଜନନାଟ୍ୟ ମଞ୍ଚର ମିଳିତ ଆନୁକୂଲ୍ୟରେ ଜଗନ ମୋହନ ଲାଲାଙ୍କ ଜୟନ୍ତୀ ପାଳିତ। ଇସ୍ପାତ ନଗରୀ ନାଟ୍ୟାନୁଷ୍ଠାନ ପରିଚୟ ଓ ଜନନାଟ୍ୟ ମଞ୍ଚର ମିଳିତ ଆନୁକୂଲ୍ୟରେ ପ୍ରଥମ ଓଡ଼ିଆ ନାଟକର ସ୍ରଷ୍ଟା ନାଟ୍ୟକାର ଜଗନ ମୋହନ ଲାଲାଙ୍କ ଜୟନ୍ତୀ ରାଉରକେଲାର ସେକ୍ଟର 5 ସ୍ଥିତ କଲଚରାଲ ଏକାଡେମୀଠାରେ ପାଳିତ ହୋଇଯାଇଛି। ପରିଚୟର ପଞ୍ଚାନନ ମହାପାତ୍ରଙ୍କ ସଭାପତିତ୍ୱ ତଥା ସଂଯୋଜନା ଓ ସମ୍ପାଦକ ପଞ୍ଚାନନ ପାତ୍ରଙ୍କ ଆବାହକତ୍ୱ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସମର ମୁଦାଲି, ସମ୍ମାନିତ ଅତିଥି ଭାବେ ସ୍ତମ୍ଭକାର ଭୂପେନ ମହାପାତ୍ର ଓ ଡକ୍ଟର ସୁମନ ଦତ୍ତ ଓ ମଞ୍ଚର ସମ୍ପାଦକ ନାଟ୍ୟକାର ଆର୍ତ୍ତତ୍ରାଣ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଲୋଚ୍ୟ ବିଷୟ ଗଣଚେତନାରେ ନାଟ୍ୟକାରଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନେ ନାଟ୍ୟକାର ଲାଲାଙ୍କ ଜୀବନୀ ଓ କୃତି ସମ୍ପର୍କରେ ଆଲୋଚନା କରି କହିଲେ ଯେ ଜଗନ ଥିଲେ ଓଡ଼ିଆ ନାଟକ ଜଗତରେ ପ୍ରବାଦ ପୁରୁଷ। 1877 ମସିହାରେ ତାଙ୍କ ରଚିତ ନାଟକ ବାବାଜୀର ଉନ୍ମେଷ ଘଟିଥିଲା। ଏହାପରେ ସତୀ, ପ୍ରୀତି ଓ ବୃଦ୍ଧ ବିବାହ ଓଡ଼ିଆ ସାହିତ୍ୟ ଜଗତ ପାଇଁ ଗର୍ବ ଓ ଗୌରବର ବିଷୟ ଥିଲା। ଏହା ସହ କଟକ ପ୍ରିଣ୍ଟିଂ କମ୍ପାନୀ ପ୍ରତିଷ୍ଠା କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ମୁଖ୍ୟ ବକ୍ତା ଶ୍ରୀ ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଲେ ଯେ ଜଗନ ଥିଲେ ଗଣଚେତନାର ବାର୍ତ୍ତାବହ, ସଂସ୍କାରବାଦୀ ଓ ବାଲ୍ୟ ବିବାହର ବିରୋଧୀ ତଥା ଲୀଳା ସୁଆଙ୍ଗର ଧାରା ଭାଙ୍ଗି ଆଧୁନିକ ସମାଜ ନାଟକର ସ୍ରଷ୍ଟା। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଡାକ୍ତର କୃପାସିନ୍ଧୁ ନାୟକ, ଅଭିରାମ ପ୍ରଧାନ, ଶରତ ଦାସ, ଶୁଭଶ୍ରୀ ଦାସ, ଲୀନା ବିଶ୍ୱାଳ, ଗୌତମ ମହାନନ୍ଦ, ଜନ୍ମେଜୟ ମହାନ୍ତି, ନିହାର ରଞ୍ଜନ ମିଶ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସର୍ବଶ୍ରୀ ପ୍ରତାପ କୁମାର ପଣ୍ଡା, ସଞ୍ଜୀବ କୁମାର ଭୋଇ, ସୁଶାନ୍ତ କୁମାର ନାୟକ, ତ୍ରିଲୋଚନ ସ୍ୱାଇଁ, କୁଞ୍ଜବିହାରୀ ରାଉତ ପ୍ରମୁଖ ନାଟ୍ୟ ସମ୍ପର୍କରେ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ବସନ୍ତ କୁମାର ଦାସ, ସ୍ମାରକ ଅନୁରାଗ ବାରିକ, ସିଦ୍ଧେଶ୍ୱର ମିଶ୍ର, ଅମିତ ଚୌଧୁରୀ, ପୂଜା ସେନାପତି, ଲକ୍ଷ୍ମୀନାରାୟଣ ପ୍ରଧାନ, ସୁମନ୍ତ ଉପାଧ୍ୟାୟ, ପ୍ରଫୁଲ୍ଲଚନ୍ଦ୍ର ସେଠୀ, ରଞ୍ଜିତ ବୋଷ, ଗୌତମ ଦାସ, ଅମୂଲ୍ୟଚରଣ ବରାଳ, ସୂର୍ଯ୍ୟକାନ୍ତ ସାହୁ, ଗଙ୍ଗାଧର ରାଉତ, ଶଶି କୁମାର, ନରେନ ଦାସ, ସୌରଭ ମହାନନ୍ଦ, ଅମୂଲ୍ୟ ବିଷୋୟୀ, ଶରତଚନ୍ଦ୍ର ପଣ୍ଡା, ରାନୁ ମହାପାତ୍ର, ସାଇଫିନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ପଞ୍ଚାନନ ପାତ୍ର ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।